ଅଭିଯୁକ୍ତକୁ ଗିରଫ କରିବାକୁ ଯାଇ ଆକ୍ରମଣର ଶିକାର ହେଲା ପୋଲିସ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କଚୁଆପଡ଼ା ଗ୍ରାମରେ ଜନୈକ ଅଭିଯୁକ୍ତକୁ ଗିରଫକୁ ଯାଇଥିବା ବେଳେ ପୋଲିସକୁ ଆକ୍ରମଣ କଲେ ପରିବାର ଲୋକେ। ଆକ୍ରମଣରେ ବାଲିଆପାଳ ଥାନାଧିକାରୀ ସାଲଖାନ ମୁର୍ମୁ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବସ୍ତା ଏସଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, କଚୁଆପଡ଼ା ଗ୍ରାମର ଶିବକୁମାର ଜେନାଙ୍କ ପୁଅ ଉତ୍ତମ ଜେନାଙ୍କୁ ପୋଲିସ ଉଠାଇବାକୁ ଯାଇଥିବା ବେଳେ ତାଙ୍କ ସ୍ତ୍ରୀ ଓ ପୁଅ ଆଇଆଇସିଙ୍କୁ ଆକ୍ରମଣ କରିଥିଲେ। ଆଇଆଇସିଙ୍କ ମୁଣ୍ଡ ଓ ଛାତିରେ ଆଘାତ ଲାଗିଛି। ଉତ୍ତମ ଜେନାଙ୍କ ନାମରେ ଗତକାଲି ବାଲିଆପାଳ ଥାନାରେ ଏକ ଅଭିଯୋଗ ହୋଇଥିଲା ବେଳେ ଏହି ଅଭିଯୋଗକୁ ଆଧାର କରି ଆଜି ସକାଳ ସମୟରେ ବାଲିଆପାଳ ଆଇଆଇସି ସାଲଖାନ ମୁର୍ମୁ ଉତ୍ତମଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଶିବଙ୍କ ସ୍ତ୍ରୀ ଓ ପୁଅ ଆଇଆଇସିଙ୍କ ଉପରକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଆଇଆଇସିଙ୍କ ମୁଣ୍ଡ ଓ ଛାତିରେ ଶକ୍ତ ଆଘାତ ଲାଗିଥିବା ବେଳେ ବାଲିଆପାଳ ପୋଲିସ ଶିବଙ୍କ ଘର ଚାରିପଟେ ଘେରି ରହିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବସ୍ତା ଏସଡିପିଓ ସମର୍ଥ ବେହେରା ପହଞ୍ଚି ତଦନ୍ତ କରିଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।